ମା।
ଏ ଭାଇଆରେ।
ମୁଁ ଆଜ୍ଞା ଭେଣେଇ ହେବି ଆଜ୍ଞା।
ହଁ, ଯିବା।
ସିଏ ଆଜ୍ଞା ଯେତେବେଳେ ସେ କହିସିନି, ସିଏ ତାଙ୍କ ବାପାର ପୁଅର ଯେତେବେଳେ ବାପା ଯେତେବେଳେ ଥାନାକୁ ହ୍ୟାଣ୍ଡଓଭର କରିସିନି, ଥାନା ବାଲା କ'ଣ ରିପୋର୍ଟ ଦେଲେ, କହିଲା ତମ ପୁଅକୁ ତମେ ନେଇଯାଅ।
ମୃତକ ଯିଏ ଅଛନ୍ତି ତାଙ୍କର ଆପଣ କଣ ହେବେ?
ତାର ବାପା କ'ଣ କହିଲା, କହିଲା ମୁଁ କ'ଣ ନେବି, ତମେ ଯଦି ନ ନେଇପାରିବ।
ଯେତେବେଳେ ବାପାକୁ ହ୍ୟାଣ୍ଡଓଭର କରିଥିଲେ ପୁଅକୁ, ସେତେବେଳେ ପୁଅ ସୁସ୍ଥ ଥିଲା?
ସୁସ୍ଥ ଥିଲା। ତା ବାପାଠୁ ଫେର ମୂର୍ଖ ଲୋକ ତ, ସେ ଜାଣିପାରିଲେନି ବୋଲି କହିଲା ପରେ ତାଙ୍କଠୁ ଜବରଦସ୍ତି ଟିପ ନେଇଛନ୍ତି।
ବାପାଙ୍କୁ ଟିପ ଚିହ୍ନ ନେଇ?
ଟିପ ଚିହ୍ନ ନେଇଛନ୍ତି ଆଜ୍ଞା।
ଆଚ୍ଛା, ତ ଆପଣ ବର୍ତ୍ତମାନ କ'ଣ ଅଭିଯୋଗ ଆଣୁଛନ୍ତି ଯେ କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି, କେତେ ଜଣ ବାଡ଼େଇକି ମାରିଛନ୍ତି ବୋଲି?
ଯାହାହେଲେ 15-20 ଜଣ ଆଜ୍ଞା, ଆଲୁଅ ଖୁଣ୍ଟ ଦୁଇଟାରେ ବନ୍ଧା ହେଇକି ତମ ସବୁ ସ୍ପଟ ବାଡ଼େଇଛନ୍ତି ଆଜ୍ଞା।
ଆଚ୍ଛା, ଇଣ୍ଟରନାଲ ଇଞ୍ଜୁରି ହେଲା?
ହଁ ଆଜ୍ଞା, ହଁ, ଆଜ୍ଞା, ଡେଟ୍ ଯିବା ପରେ, ମାନେ ପୋଲିସ ହ୍ୟାଣ୍ଡଓଭର କରିବା ପରେ ପୋଲିସ ଫେରେ।
ପୋଲିସ ହ୍ୟାଣ୍ଡଓଭର କରିବା କେତେ ସମୟ ପରେ ଚାଲିଗଲେ ଆପଣଙ୍କର ଯିଏ ଅଛନ୍ତି ଶଳା?
କେତେ ସମୟ ହେବ?
କେତେ ସମୟ?
କେତେ ସମୟ ହେବ?
9:30ରେ ମଲେ, ସକାଳେ 9:30।
ସକାଳ 9:30। ପୋଲିସ କେତେବେଳେ ହ୍ୟାଣ୍ଡଓଭର କଲା ଆପଣଙ୍କୁ?
ପୋଲିସ ମୋତେ ସକାଳେ ତ ହ୍ୟାଣ୍ଡଓଭର କଲେ ଆଉ।
ପୋଲିସ ଆପଣଙ୍କ ହଜବେଣ୍ଡକୁ ସକାଳେ
ମାନେ ରାତିରେ ସେମାନେ ମୋ ଶାଶୁ ଶ୍ୱଶୁରକୁ ହ୍ୟାଣ୍ଡଓଭର କଲେ ଧର।
ସକାଳୁ ଚାଲିଗଲେ ଆପଣଙ୍କ?
ସକାଳେ ସ୍ୱାମୀ।
ମା, ତାଙ୍କ ମା ଅଛନ୍ତି, ତାଙ୍କ ମାଙ୍କ ସହିତ ଟିକେ ଆଲୋଚନା କରିବା। ମା, କ'ଣ କହିବେ, ଆପଣଙ୍କ ପୁଅକୁ ସହିତ ଏଇଭଳି ଭାବରେ ଯେଉଁ ବର୍ବର କାଣ୍ଡ ହେଲା, ତାକୁ ନେଇକି ଆପଣ କ'ଣ କହିବେ? କେମିତି, କୋଉ ପରିସ୍ଥିତିରେ ଏମିତି?
ମୋ ପିଲା ନଡ଼ିଆ,ପଇଡ଼ ତୋଳିବାକୁ ଡାକିବାକୁ ବାଡ଼େଇଛନ୍ତି।
ନଡ଼ିଆ ପଇଡ଼ ପାରିବାକୁ ଡାକିଥିଲେ?
ହଁ, ଡାକିକିରି ଛୁଇଁ ଦେଲା କବାଟକୁ ଏମିତି ବୋଲି ଆସ ବୋଲି ଡାକିଥିବ ତାକୁ ନେଇକି ଭିଡ଼ିକି ଗାଁଟେ ଲୋକ ବାଡ଼େଇକିରି ଥାନାରେ ଦେଇଦେଲେ। ଥାନା ବାଲା ଆମକୁ ଡାକିକି ହ୍ୟାଣ୍ଡଓଭର କରିଦେଲେ। ମୋ ପିଲାର ଅଧା କାୟା ଦିହରୁ ଗଲେଣି ହାରି ମାରିକି। ଆଉ କ'ଣ କହିବି ବୋଉଲ, ମୁଁ ମରିଯିବି ବୋଉଲ, ମୁଁ ମରିଯିବି, ମୋର କିଛି ଦୁନିଆରେ ଆଉ ନାହିଁ।
କାହିଁ ଏମିତି କହିଲେ?
ସବୁଆଡ଼େ ବାଡ଼େଇକି ସିଝେଇ ଦେଇଛନ୍ତି ମାରିକି। ନୁନୁ ପିଲା। ହଁ, ମୋତେ ବହୁତ କଷ୍ଟ ହେଉଛି। ମୁଁ କହିଲି ବା ଯୋଡ଼େ ଖାଇଦେ ଏକାନେ ବାବୁ, ଖାଇଲାନି। ପାଣି ଟିକେ ଦେଲି, ପିଇଦେଲେ। କହିଲା ନାଇଁ ମୋ ସଙ୍ଗୀ।
ମା, ଶୁଣନ୍ତୁ।
ମେନ୍ ପଏଣ୍ଟ କି।
କେତେବେଳେ ବାଡ଼େଇଲେ?
ତାକୁ ଦିନ ବେଳ 2ଟା ବେଳୁ ବାଡ଼େଇଲେ 4ଟା ଯାଏ।
2ଟାରୁ 4ଟା ଯାଏଁ ବାଡ଼େଇଲେ?
ବାଡ଼େଇକି ଖରାରେ ଖାଲି ଟ ଟ ଖରା ଜଳୁଛି। ସେ ତା ଖରାରେ ବାନ୍ଧିଥିଲେ ସବୁ। ସେଇ ଆମ ଗାଁ ଲୋକଟା ବାଟୁଟା ଖଣତି ପଟେ ସବୁ ଯିବା ଆସିବା ଆମ ଭିପୁରର ନା।
ମା, ଆପଣଙ୍କ ପୁଅ କେତେବେଳେ ଆପଣଙ୍କ ପାଖକୁ ଆସିଲେ?
ଯାଇକି 7ଟା ରାତି।
7ଟା। ପୋଲିସ ଆଣିକି ଛାଡ଼ିଲା?
ପୋଲିସ ଛାଡ଼ିନି, ଆମକୁ ଡକେଇକି ଟିପ ନେଇକି କହିଲା ତମ ପିଲାକୁ ନେଇଯାଅ, ନହେଲେ ଆମେ ତମକୁ ଜେଲରେ ପୁରେଇ ଦେବି।
ଆଚ୍ଛା।
ଏମିତି।
ପୁଅକୁ ନେଇକି ଆଇଲେ?
ହଁ, ଡରି ମରିକି ବାବୁ ନେଇଯିବେ ବୋଲି।
ଆଚ୍ଛା, ତାପରେ କ'ଣ ହେଲା ପୁଣି? ତାପରେ ଗୋଟେ
ମୋ ଭାଇଆରେ।
ମା।
ଏ ଭାଇଆରେ।
ମା, ତାପରେ କ'ଣ ହେଲା? କେତେବେଳକୁ ପୁଅ ଏମିତି ଡେଥ୍ ହେଲେ?
ଘରେ ତ ଯେମିତି ପଇଲା, ଖାଲି ନାଳ ଜାବ ରକ୍ତ କାଢ଼ିଲା, ଆଉ ଖାଲି ସିଝିକିରି ସିଝା ରକ୍ତ ବାହାରୁଛି ପାଟିରୁ।
ଖାଇଲେନି ବି ପୁଅ?
ନାଇଁ ଖାଇଲା।
ମେଡିକାଲ କେତେବେଳେ ନେଲେ?
ସକାଳ 6ଟାରୁ ନେଲି। କହିଲେ, ମୁଁ କହିଲି ବାଣପୁରରେ ଦେଖେଇବି ଆଜ୍ଞା। କହିଲେ ନାଇଁ ନାଇଁ, ତୁ 6 ନମ୍ବର ନେଇଯିବୁ। 6 ନମ୍ବର ଆଣିଲା, ପିଲା ସାଂଘାତିକ ଆଉ।
ଆଚ୍ଛା, 6 ନମ୍ବରରେ ଏମିତି ଆଜି ସକାଳୁ
ହଁ, ଆଜି ନାଇଁ, ଏବେ 2 ଦିନ ହେଇଗଲାଣି।
2 ଦିନ ହେଇଛି, କାଲିଠୁ ଚାଲିଗଲେଣି।
ହଁ।
କ'ଣ ଏହାପରେ ଆପଣ କ'ଣ ଦାବି କରୁଛନ୍ତି ପ୍ରଶାସନକୁ?
ମୋ ପିଲା ଯେମିତି ମରିଛି, ତାକୁ ସେମିତି ତାକୁ ମାରିବ, ତାକୁ ଜେଲ ଦବ, କ୍ଷତିପୂରଣ। ମୋ 7ଟା ପିଲା।
କୋଉ ଗାଁର ଲୋକ ବାଡ଼େଇଛନ୍ତି ଆପଣ?
ଖଣତିଆ।
ଖଣତିଆ ଲୋକ ବାଡ଼େଇ?
ଖଣତିଆ ବାଡ଼େଇ ବାଡ଼େଇ ଥାନାରେ ଦେଇ ଦେଇଛନ୍ତି।
ଆଚ୍ଛା, ବାଡ଼େଇବା ପାଇଁ ଆପଣଙ୍କ ପୁଅଙ୍କର ବ୍ୟବସ୍ଥା?
ହଁ।
ଇଏ ଦେଖିପାରୁଥିଲେ ଯେ ଆମ ସହିତ ଥିଲେ ମୃତକ ଅଛନ୍ତି, ତାଙ୍କର ମା ଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପୁଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଆଉ ପୁଅକୁ ଯେତେବେଳେ ମା ଖାଇବାକୁ ଦେଲେ ବା ପିଇବାକୁ ଦେଲେ, ସେତେବେଳେ ପୁଅ ଖାଇନଥିଲେ ଏବଂ ପିଇ ନଥିଲେ, ଆଉ କଷ୍ଟ ହେଉଛି ବୋଲିକି ବାରମ୍ବାର କହୁଥିଲେ। ଆଉ ସକାଳୁ ଯେତେବେଳେ ଆଣିକି ତାଙ୍କୁ ମେଡ଼ିକାଲରେ ଛାଡ଼ିଲେ ବା ମେଡ଼ିକାଲରେ କର୍ତ୍ତୃପକ୍ଷଙ୍କୁ ପାଖରେ ଦେଖେଇଲେ, ସେତେବେଳେ କେଉଁଠି ନା କେଉଁଠି ଆପଣ ଦେଖିବେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଆଉ ତାଙ୍କର ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୂହ ବି ସମୟ ଲାଗେ।